କଟକରୁ 15 ପ୍ରବାସୀଙ୍କୁ ଅଧା ରାସ୍ତାରେ ଛାଡ଼ି ପଳାଇଲା ବସ୍। ତାମିଲନାଡୁ କାଞ୍ଚିପୁରମରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଏକ ବସ୍ କଟକ ଓଏମ୍ପି ଛକରେ ଛାଡ଼ିଦେଇ କେନ୍ଦ୍ରାପଡ଼ା ଯାତ୍ରା କରିଛି। ନିଜ ଖର୍ଚ୍ଚରେ ତାମିଲନାଡୁ କାଞ୍ଚିପୁରମକୁ ଆସିଥିଲେ 30 ପ୍ରବାସୀ ଓଡ଼ିଆ। ସେମାନଙ୍କର ମଧ୍ୟରେ ଯଦି ଦେଖିବା, ଜଗତସିଂହପୁର 15, କେନ୍ଦ୍ରାପଡ଼ାର 15 ପ୍ରବାସୀ ଥିଲେ। ଓଏମ୍ପି ଛକରୁ ଚାଲି ଚାଲି ଜଗତସିଂହପୁର ଅଭିମୁଖେ 15 ପ୍ରବାସୀ ଯାଉଥିବା ସୂଚନା ମିଳୁଛି। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଜାଣିବାକୁ ଚାହିଁବୁ ଯେ 15 ପ୍ରବାସୀଙ୍କୁ ଅଧା ରାସ୍ତାରେ କାହିଁକି ଛାଡ଼ିଦେଲା ବସ୍, ଯେବେ କି ସେମାନେ ନିଜ ପଇସାରେ ବା ନିଜେ ଟଙ୍କା ଦେଇ ବସ୍ କରି ଆସିଥିଲେ ଏବଂ ଜଗତସିଂହପୁର ଯାଇଥାନ୍ତେ?
ନିଶ୍ଚିତ ଭାବେ ରାଜଶ୍ରୀ, ଆଜି ସକାଳୁ ଏହି ଖବରଟି ଆସିଥିଲା ଯେ ତାମିଲନାଡୁ କାଞ୍ଚିପୁରମରୁ 30 ଜଣ ପ୍ରବାସୀ ଓଡ଼ିଆ ଯିଏକି ଆସୁଥିଲେ କି କଟକ ମାନେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଅଭିମୁଖେ ଆସୁଥିଲେ, ଯାହାକୁ ଯେହେତୁ ବସର ପରମିଟ ଥିଲା ମାନେ କଟକ ପର୍ଯ୍ୟନ୍ତ, ତ ସେମାନେ ବସଟି କେନ୍ଦ୍ରାପଡ଼ା ଓମ୍ କଟକର ଓଏମପି ଛକଠାରେ ହିଁ ରହିଥିଲା। ସେଇଠୁ ହିଁ ସେମାନେ ଜିଲ୍ଲା ପ୍ରଶାସନ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତାଙ୍କୁ ସହଯୋଗ କରିବାକୁ ହାତ ବଢେଇଥିଲା, ଆଉ ସେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତାଙ୍କୁ କହିଥିଲା ଯେ ସେମାନେ ତୁରନ୍ତ କେନ୍ଦ୍ରାପଡ଼ା ପଳେଇ ଆସନ୍ତୁ, କିନ୍ତୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିବାକୁ ନାରାଜ ଥିଲା। ସିଏ କହିଲେ ଯେ ଆମର ୱାର୍କିଂ ପ୍ରୋସେସରେ ଅଛି, ଆପଣ କେମିତି ଆସନ୍ତୁ, ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଜଣାଉଛୁ। ଆଉ ସେମାନେ ଏତେ ସମୟ ଅପେକ୍ଷା କରିପାରିନଥିଲେ, ତାଙ୍କୁ ଖାଇବା, ତାଙ୍କୁ ଭୋକ ବି ଲାଗୁଥିଲା, ସେମାନେ ଖାଇବାକୁ ପାଇନଥିଲେ କି କୌଣସି ସ୍ଥାନରେ ବି ତାଙ୍କୁ ଖାଇବା ମିଳୁନଥିଲା। ସେଥିପାଇଁ ସେମାନେ ବାଧ୍ୟ ହୋଇକିନା ଆଜି ଚାଲି ଚାଲି ଜଗତସିଂହପୁର ଅଭିମୁଖେ ବାହାରିଛନ୍ତି।
ବିଶ୍ୱଜିତ, ଜାଣିବାକୁ ଚାହିଁବୁ ଯେ ଯାହା ଆପଣ କହିଲେ ଯେ ଯେଉଁଭଳି ଭାବେ ଅଧା ବାଟରେ ଅଟକେଇକି ମାନେ ଛାଡ଼ି ଦେଇକି ବସ୍ ପଳେଇଲା, କିନ୍ତୁ ସେ ପ୍ରବାସୀମାନଙ୍କୁ ଆମେ ଦେଖିପାରୁଛୁ, ତାଙ୍କୁ କିଏ ଦେଖିଲେ, କେଉଁଭଳି ଭାବେ ଅଟକେଇଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ, ତାଙ୍କୁ ଏବେ କେଉଁଠାରେ ରଖାଯିବ ନା ଜଗତସିଂହପୁରରେ ନିଜ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ତାଙ୍କୁ ପଠାଯିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବେ ରାଜଶ୍ରୀ, ପ୍ରଥମେ ତ ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ସେମାନେ କହିଲେ ଯେ ଆମେ ଜିଲ୍ଲା ପ୍ରଶାସନ ସହିତ କଣ୍ଟାକ୍ଟରେ ଅଛୁ, ଜିଲ୍ଲା ପ୍ରଶାସନ ଯେହେତୁ ତାଙ୍କୁ କୌଣସି ସାହାଯ୍ୟ କରୁନାହାନ୍ତି, କଟକରୁ ବି କୌଣସି ପ୍ରକାର ସାହାଯ୍ୟ ତାଙ୍କୁ ମିଳିନାହିଁ, ସେଥିପାଇଁ ସେ ବାଧ୍ୟ ହୋଇକିନା ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ଭିତରୁ 2 ଜଣ ଜଗତସିଂହପୁର ବାସୀ ସେ ଅଲରେଡି ଚାଲି ଚାଲି ତାଙ୍କ ସହିତ ଅଲରେଡି ଜଗତସିଂହପୁର ଅଭିମୁଖେ ବାହାରି ଯାଇଥିଲେ।
କିନ୍ତୁ ବିଶ୍ୱଜିତ, ଏବେ କ'ଣ, ଏବେ ତାଙ୍କୁ ଅଟକା ଗଲାଣି, ତାଙ୍କୁ କ'ଣ କରାଯାଉଛି, ତାଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବେ ଆମ ଜିଲ୍ଲା ପ୍ରଶାସନ ତାଙ୍କୁ ବ୍ୟବସ୍ଥା କରାଯାଉଛି, ସେ କିଭଳି ଭାବେ ଜଗତସିଂହପୁର ଯିବେ ବୋଲି ଚେନ୍ନାଇ।
ଓକେ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ତେବେ ଯେଉଁ ପ୍ରବାସୀ ଓଡ଼ିଆ ଫେରିଥିଲେ ତାଙ୍କ ଭିତରୁ ଜଣଙ୍କ ପ୍ରତିକ୍ରିୟା ବି ଆସୁଛି, ତା ପ୍ରତିକ୍ରିୟା ଶୁଣନ୍ତୁ।
ଆମେ ବସ୍ରେ ଜଗତସିଂହପୁର ପିଲା 15 ଜଣ ଅଛୁ, କେନ୍ଦ୍ରାପଡ଼ା ପିଲା 15 ଜଣ ଅଛୁ। ଆମେ ଏଠି ଆସି 5ଟା ବେଳେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମକୁ ଲୋକମାନେ ପାଖରେ ଠିଆ କରି ଦେଉନାହାନ୍ତି, ମତଲବ ଆମେ ପରିସ୍ରା କରିବାକୁ ଗଲାବେଳେ ଠିଆ କରାଇ ଦେଉନାହାନ୍ତି। କିନ୍ତୁ ଆମେ ଏପର୍ଯ୍ୟନ୍ତ 5ଟା ବେଳୁ ପହଞ୍ଚିଲୁ ଆସିକି, ଆମର ପ୍ରଶାସନ ସ୍ତରରେ କୌଣସି ଦେଖା ବି ନାହିଁ। ବାଧ୍ୟ ହେଇକରି ଆମର 2 ଜଣ ପିଲା ଏଠି ଚାଲି ଚାଲି ପଳେଇଗଲେ। ପ୍ରଶାସନ ଏଠି କହୁଛି ଯେ ପବ୍ଲିକ ପଳେଇ, ଆମର ପ୍ରବାସୀ ଓଡ଼ିଆମାନେ ଫେରାର ହେଇଯାଉଛନ୍ତି କ୍ୱାରେଣ୍ଟାଇନରୁ, ଡେଇଁକିରି ପଳାଉଛନ୍ତି। ସବୁ ଆଜ୍ଞା ମିଛ କଥା, ଆପଣଙ୍କ ଆଗରେ ପଡ଼ିଛି ଦେଖନ୍ତୁ। ଆମେ ଆସି 5ଟା ବେଳୁ ପହଞ୍ଚିଲା, ବହୁତ ପୋଲିସ ବାଲା ଆମକୁ ଦେଖିକି ଯାଉଛନ୍ତି। ଆମେ ଜଗତସିଂହପୁର ଆମେ ବି ଭାବିବୁ ଯେଉଁ ଚାଲି ଚାଲି ଯିବୁ ବୋଲି।
କେତେ ଜଣ ଜଗତସିଂହପୁର ଯିବେ, କେତେ ଜଣ କେନ୍ଦ୍ରାପଡ଼ା ଯିବେ?
ଜଗତସିଂହପୁର 2 ଜଣ ଅଲରେଡ଼ି ଚାଲି ଚାଲି ପଳେଇଲେ, ଆଉ ଆମେ 13 ଜଣ ଅଛୁ, ଆଉ ବାକି ଅଛନ୍ତି କେନ୍ଦ୍ରାପଡ଼ାର। ବସ୍ ପରମିସନ୍ ଆମର କଟକ ଯାଏ ଅଛି, ଆମେ ବି ଚାଲି ଚାଲି ଯିବା ପାଇଁ ବାଧ୍ୟ, ଚାଲି ଚାଲି ଯିବା ପାଇଁ।